ଏଥର ବଜେଟରେ ମୋହନ ମାଝୀ ଆଣିଲେ ଝିଅଙ୍କ ପାଇଁ ବଡ଼ ଘୋଷଣା। ଝିଅଙ୍କ ନାଁରେ ଏବେ ସରକାର ରଖିବେ 20,000 ଟଙ୍କା। ହଁ ଆଜ୍ଞା, ଠିକ ଶୁଣିଲେ, ଏଥର ସରକାର ଝିଅମାନଙ୍କ ପାଇଁ 20,000 ଟଙ୍କା ରଖିବେ। ମୁଖ୍ୟମନ୍ତ୍ରୀ କନ୍ୟା ସୁମଙ୍ଗଳ ଯୋଜନା ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆର୍ଥିକ ଅନଗ୍ରସର ଝିଅଙ୍କ ପାଇଁ ଇଏ ଏକ ବଡ଼ ଯୋଜନା, ଯାହା ଝିଅମାନଙ୍କ ପାଇଁ ଏକ ସୁବିଧାଜନକ ହେବ। +2 ପାସ୍ କଲା ପରେ ଯୁବତୀଙ୍କୁ ମିଳିବ 1,00,001 ଟଙ୍କା। ଯଦି ଆପଣ +3 ପାସ୍ କରିଛନ୍ତି, ତେବେ ଆପଣ ଏହି ଯୋଜନାକୁ ଆପ୍ଲାଏ କରିପାରିବେ। ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପ୍ରୋତ୍ସାହନ ଯୋଜନା ଜାରି କଲେ ମୁଖ୍ୟମନ୍ତ୍ରୀ। ଏଭଳି ଭାବରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଅନେକ ଯୋଜନା ଜାରି କରିଛନ୍ତି ଏବଂ ବିଶେଷ କରି ମହିଳାମାନଙ୍କ ପାଇଁ ଅନେକ ସୁବିଧା ସୁଯୋଗ ଆଣିଛନ୍ତି। ଇ ମେଧାବୃତ୍ତି ଜରିଆରେ ସ୍ନାତକଙ୍କୁ ବାର୍ଷିକ 10,000 ଟଙ୍କା ଦେବାର ମଧ୍ୟ ବ୍ୟବସ୍ଥା ରହିଛି। ଏଫ୍ଏମ୍ ଛାତ୍ରବୃତ୍ତି ଯୋଜନାରେ +3 ଓଡ଼ିଆ ସମ୍ମାନ ପାଇଁ 20,000 ଟଙ୍କା ଛାତ୍ରଛାତ୍ରୀମାନଙ୍କୁ ମିଳିବ।